ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ପୂଜା ପାଠ ସରିଗଲା। ଏବେ ଦେଖିବା ଚିକୁ କ'ଣ କରୁଛି। ଶନିବାର, ରବିବାର 2 ଦିନ ବାବାଙ୍କର ଛୁଟି ରହେ, ସେଥିପାଇଁ ଚିକୁ ଆଜି ଜଲ୍ଦି ଗାଧେଇ ପଡ଼ିଛି। ଶାନ୍ତ ପିଲା ହେଇ ବସିଛି। କାହିଁକି ଶାନ୍ତ ହେଇ ବସିଛି, ଘରର ଦୃଶ୍ୟ ଦେଖିଲେ ଜାଣିପାରିବ। ରୁମ୍ର ସେ ରୁମ୍କୁ କ'ଣ କେତେ ସୁନ୍ଦର ଭାବରେ ସଜେଇକି ରଖିଛି। ମୁଁ ସଜାଡ଼ିକି ଯାଇଥିଲି ବେଡ଼ସିଟ୍ ପକେଇ, ସେ କେତେ ସୁନ୍ଦର ଭାବେ ସଜାଡ଼ିକି ରଖିଛି ରୁମ୍ଟାକୁ ସବୁ। ଭାବିଥିଲି ଜଲ୍ଦି କାମ ସରିଗଲେ, ରୋଷେଇ ଶୀଘ୍ର ସାରିଦେଲେ ଚିକୁକୁ ନେଇକି ହସ୍ପିଟାଲ ଯିବୁ ବୋଲି। ଯାହା ହଉ, ସେ କାମ ଉପରେ କାମ ମୋତେ ଯୋଗାଡ଼ି ଦେଉଛି। ରୁମ୍ ପୁରା ସଫା ସୁତୁରା ସୁନ୍ଦର କରି ରଖିଥିଲା। ପିଲା ଘର ଯେତେ ସଜାଡ଼ିଲେ ବି ସେମିତି ଅସନା କରିଦେଉଛି। ତା ଡରରେ ଆମେ ସବୁ ଜିନିଷ ବି ଲୁଚେଇ ସାରିଲୁଣି। ଆଜି ସକାଳ ଜଳଖିଆରେ ପୁରୀ ତରକାରୀ, ପୁରୀ ତରକାରୀ ଖିଆ ହେବ। ପୁରୀ ତରକାରୀ ଖାଇକି ଚିକୁକୁ ହସ୍ପିଟାଲ ନେବୁ, କାରଣ ତାକୁ ଜୋର ଥଣ୍ଡା ହେଇଯାଇଛି। ବନାରସରେ ଶୀତ ପଡ଼ିଲାଣି। ହଠାତ୍ ଯେହେତୁ ଶୀତ ପଡ଼ିଲା, ତାକୁ ଜୋର ଥଣ୍ଡା ହେଇଗଲା। ତ ଛାତିରେ ପୁରା କଫ ଜମିଯାଇଛି, ଘଡ଼ ଘଡ଼ ହେଉଛି। ରାତିରେ ବହୁତ ହଇରାଣ କରୁଛି, ନିଶ୍ୱାସ ନେଇପାରୁନି। କାଲି ରାତି ସାରା ପୁରା କାଶି କାଶି ବାନ୍ତି କରିଦେଲା, ଯାହାଦ୍ୱାରା କି ଆଜି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଚିକୁ ବାବାଙ୍କ ଅଫିସକୁ ଯିବା, ସେଠି ତାଙ୍କ ଅଫିସ୍ ଦେଖିବା। ଏଇଟା ବନାରସ ଆଇଆଇଟିର କ୍ୟାମ୍ପସ୍। ଏଇଟା ବନାରସ ହିନ୍ଦୁ ୟୁନିଭର୍ସିଟି ଆଉ ଆଇଆଇଟି ଦୁଇଟା ମିଶିକି ହେଇଛି। ଏଇଟା ବହୁତ ବଡ଼ କ୍ୟାମ୍ପସ୍, 1400 ଏକରର। ଆଜି ତ ଟୋଟାଲ୍ ଦେଖେଇ ହେବନି, ଛୋଟ ପାର୍ଟଟା ଦେଖେଇବି। ଆମ କ୍ୟାମ୍ପସ୍ ଭିତରେ ହସ୍ପିଟାଲ ଫ୍ୟାସିଲିଟି ବି ଅଛି, କିନ୍ତୁ ହସ୍ପିଟାଲ ଆଜି ଭିଡ଼ ଥିବ ଆଉ ଚିକୁକୁ ନେଇ ଏତେ ସମୟ ୱେଟ୍ କରିହେବନି। ସେଥିପାଇଁ ଆମେ ବାହାର ହସ୍ପିଟାଲରେ ଦେଖେଇବୁ, ପ୍ରାଇଭେଟରେ। ସେଠି ବି ଆମର ପ୍ୟାନେଲ୍ ହସ୍ପିଟାଲ ଅଛି, ସେଠି ଆମେ ଦେଖେଇବୁ ଚିକୁକୁ।
ହେଲମେଟ୍ ଆଣିବି ନା।
ଦେଖନ୍ତୁ, ଏଇଟା ୟୁନିଭର୍ସିଟିର main gate. Main gate cross କରି ଆମେ ମାର୍କେଟ ଅଛି। ଏମିତି ଏହାର ବହୁତ ସାରା ଗେଟ୍ ଅଛି। ଆମର କାମ ଥିଲା ଲଙ୍କାରେ, ତେଣୁ ଲଙ୍କା ଗେଟ୍ ଦେଇ ଆମକୁ ବାହାରକୁ ଆସିବାକୁ ପଡ଼ିଲା। ଆମେ ଏବେ ହସ୍ପିଟାଲ ପାଖାପାଖି ହେଇଗଲୁଣି। ଆମେ ଏଇ ହସ୍ପିଟାଲକୁ ଆସିଛୁ, ହେରିଟେଜ୍। ଏ ବିଲ୍ଡିଂରେ ଆମେ ବିଲ୍ ବନେଇବା। ଚିକୁର ହେଲ୍ଥ ଡାଏରୀ ଜମା ହେବ ଏଠି। ଡିପୋଜିଟ୍ କରିକି ଆମେ ବିଲ୍ ବନେଇକି ଡକ୍ଟରଙ୍କୁ ଦେଖେଇବା।
पेडियाट्रिक में दिखाना है।
ଏଇଟା ହେଲା ସେକେଣ୍ଡ ବିଲ୍ଡିଂ। ଏଇଠି ଆମେ ଚିକୁକୁ ନେଇକି ଯିବା, ଡକ୍ଟରଙ୍କୁ ଦେଖେଇବା। ଚିକୁ ପୁରା ମୁହଁ ଶୁଖିଗଲାଣି। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ମୁଁ ଚିକୁ ବାବାଙ୍କ ଅଫିସ୍ ଭିତରେ ନେଇ ଆଜି ଦେଖେଇବି। ସମ୍ପୂର୍ଣ୍ଣ ଦେଖେଇ ହେବନି, ବାକି ଯେତିକି ପାରିବି ସେତିକି ଦେଖେଇବି। Department of mechanical engineering. ଏଇଟା ଚିକୁ ବଡ଼ ବାପାଙ୍କ ଡିପାର୍ଟମେଣ୍ଟ। ସେ ଏଇଠି ଜବ୍ କରନ୍ତି। ତାଙ୍କର ଆଜି ଅଫିସ୍ ଖୋଲା ଅଛି, ବାକି ସେ ଏକା ଆସିଛନ୍ତି, କାରଣ ତାଙ୍କର କନଫରେନ୍ସ ପାଇଁକି ପ୍ରିପାରେସନ୍ ଚାଲିଛି। ମୁଁ ଅଫିସ୍ ଭିତରକୁ ଗଲିନି, ଚିକୁ ତା ବାବା ଖାଲି ଏକା ଗଲେ। ଅଫିସ୍ ସାମ୍ନାରେ ଫ୍ରଣ୍ଟରେ ପୁରା ଗାର୍ଡ଼େନ୍ ଅଛି। ଏଇଟା ବହୁତ ବଡ଼ ଏରିଆ। କେବଳ ଏଇ ଗୋଟାଏ ଡିପାର୍ଟମେଣ୍ଟ ଏତେ ବଡ଼ ଏରିଆ, ଆହୁରି ଏମିତି ଅଛି।
ଭଲ ଭଲ ଭଲ।
ଚିକୁପାପାଙ୍କର ସେକ୍ସନ୍ ଆଜି ବନ୍ଦ ଅଛି, ତ ଖୋଲା ନଥିଲା, ସେଥିପାଇଁ ଆଜି ତାଙ୍କ ସେକ୍ସନ୍କୁ ଗଲେନି। ଆଜି ତାଙ୍କ ବଡ଼ ବାପାଙ୍କର ଦେଖେଇଲି। ଆମ ପାଇଁ ଖାଇବା ବନେଇ ଦେଇକି ଯାଇଥିଲି। ଚିକୁର ଖେଚୁଡ଼ି ବନେଇଥିଲି, ଖାଲି ତା ଖେଚୁଡ଼ିରେ ଟିକେ ଘିଅ ଛୁଙ୍କ ଦେଇଦେଇ ତାକୁ ଖୋଇଦେବି। ଟିକେ ଦେଖନ୍ତୁ, ପିଲା ଏଠି କ'ଣ କରିଛି, ଟିକେ ଦେଖିଲେ।
ଏସବୁ କ'ଣ ଚିକୁ, ସବୁ ର୍ୟାକ୍ରୁ ପକେଇକି ଏଠି କେମିତି ଶୋଇଛୁ? ତତେ କ'ଣ ଖଟ ମିଳୁନି କିରେ? ଏସବୁ ଶାଢ଼ୀ ଫାଢ଼ୀ ଫୋପାଡ଼ି, କନ୍ଥା, ତୋ ଡ୍ରେସ୍ ସବୁ ଫୋପାଡ଼ି ଏଠି ଶୋଇଛୁ। ତଳୁ କେମିତି ଆସିବୁ? ତଳୁ କେମିତି ଆସିବୁ? କେମିତି ଆସିବୁ ତଳକୁ? ତଳକୁ ଓହ୍ଲେଇବୁ କେମିତି? କ'ଣ ଏ ଘରର ଅବସ୍ଥା ତୁ କରୁଛୁ? ମୁଁ ଏବେ ସଜାଡ଼ି ଯାଇଥିଲି ଟି, ଏବେ ଘର ସଜଡ଼ା ହେଇଥିଲା ଟି। ପଡ଼ିବୁ। ପିଲା ଦେହ ଭଲ ନାହିଁ, ସବୁ ଗଦା କରି ତାପରେ ଚଢ଼ିକି କେମିତି ଶୋଇଛି, ସ୍ଲାବରେ ଶୋଇଛି, ର୍ୟାକ୍ରେ କେମିତି ଆଲମିରାରେ ଶୋଇଛି ଦେଖିଲା।